Hey guys, welcome back to my new vlogs. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ମାତାରାଣୀଙ୍କ ଦୟାରୁ ଆପଣମାନେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ମୁଁ ବି ବର୍ତ୍ତମାନ ଭଲରେ ଅଛି। ଆଜି ସକାଳର ମର୍ଣ୍ଣିଂ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟ ବି ଆଜି ପୁରା କ୍ୟୁଟ୍ ହିଁ ଦେଖାଯାଉଛି। ଭାଇ ଦେଖିପାରୁଥିବେ କେତେ ସିଏ ବର୍ତ୍ତମାନ ଆଗରୁ ମାନେ ଉଦୟ ହେଇସାରିଲାଣି। ବର୍ତ୍ତମାନ ଆମେ ଲେଟ୍ରେ ଉଠୁଛୁ, ବଟ୍ କଣ କରିବା। ଏପଟେ କଣ ଧୂଆଁ ଫୁଆଁ ଜାଳିଲାଣି। ସକାଳ କେତେ ଥଣ୍ଡା ଆଉ ସକାଳର ଏଇସବୁ ନଜାରା। ଘର ଚଟିଆ ମାନେ ରାବୁଛନ୍ତି। ଆମର ଏ କୁକୁଡ଼ା ସବୁ ଛାତ ଉପରକୁ ଉଠିଗଲାଣି। ମୁଁ ଯେହେତୁ ଉଠି ଯାଇଛି, ସେମାନେ ବି ମୋ ପଛା ପଛା କୁକୁଡ଼ା ଉଠି ଯାଇଛନ୍ତି। ମୁଁ ଉଠିଲି, ଏମାନେ ବି ଉଠି ଯାଇଛନ୍ତି। ସକାଳୁ ଶୀତୁଆ ଥଣ୍ଡାରେ ଆମର କାକା ଏଠି ନିଆଁ ତାପି ହଉଛି। ଏଠି ବଣି ଗୁଡା ସବୁ କଣ ହଉଛନ୍ତି ମୋ ଛାତ ଉପରେ। ମୁଁ ବ୍ଲଗ ବନେଇଲା ଟାଇମରେ ସବୁ ଆସିକି ଏଇ ଗଛ ମୂଳରେ ବସି ପଡନ୍ତି। ଏମିତି ରାବ ତ ଆଉ ଶୁଣିବା ପାଇଁ ବି ପାଉନାହିଁ। ବର୍ତ୍ତମାନ ପକ୍ଷୀ ବି ଆଉ ଲୋପ ପାଇଗଲାଣି।
ଏବେ ଗାଇଜ, ଅନିଲକୁ ମୁଁ ଫୋନ୍ କରିଥିଲି, ତ ଆମେ ଯାଉଛୁ ଉଖୁଣ୍ଡା। ଆଉ ଉଖୁଣ୍ଡାରେ ଆଜି କ'ଣ କ'ଣ ଆଣିବୁ, ମା ଲିଷ୍ଟ ଦେଇଛି। ରାଗୋଲ୍ଡ, ମୁଢ଼ି, ଗୁଡ଼, ପିଆଜ, ଲଙ୍କା, ଏଇସବୁ ଜିନିଷ ଆଣିବୁ। ଅନିଲ ବର୍ତ୍ତମାନ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଯାଉଛୁ ଆମ ପାଖ ମାର୍କେଟ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଉଖୁଣ୍ଡାରେ। ଚାବି ଧରିକିନା କି କି କହିଥିନି, ଲିଷ୍ଟରେ ମନେ ଅଛି ତ? ପିଆଜ କେଜି। ଅନିଲ ତାର ଗୋଟେ ସାଙ୍ଗ ପାଇଗଲା ଏଠି ଦୋକାନରେ, ମାମୁର ପୁଅ। ମୁଢ଼ି ବି କିଣି ସାରିଲୁ ମୁଢ଼ି ଦୋକାନରେ। ଏବେ ଯିବୁ ଘରକୁ। ଗୋଟେ ଆଡ଼େ ମୁଢ଼ି ଆଉ ଗୋଟେ ଅଛି ତେଲ ଫେଲ, ଏମିତି ଅଦା ଫଦା, ରସୁଣ, ପିଆଜ ଯେତେ ସବୁ ଅଛି। ଆମର ଫ୍ରେଣ୍ଡସ୍ ଦେଖାଇଗଲା ଟୁନା ଭାଇ।
ମାର୍କେଟ ଆଉ।
आज घर का सामान लेके जा रहे हैं तो कोई नहीं देख रहा है और लड़की को बिठा कर लेके जाते तो सब यहाँ देखने लग जाते।
ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରକୁ। ଆଉ ଏଇସବୁ ଜିନିଷ ଆଜି ଅଣା ହେଲା ମାର୍କେଟରୁ। ଦେନ୍ ମୁଁ ଟିକେ ଫ୍ରେଶ୍ ହେଇଯାଏ। ବହୁତ ଗୁଣ୍ଡି ଫୁଣ୍ଡି ସବୁ ଉଡ଼ିକି ମୁହଁ ପୁରା ଧୁବିଲା ହେଇଯାଇଛି। ସୋ ଗାଇଜ୍, ବର୍ତ୍ତମାନ ଗରମା ଗରମ କ୍ଷୀରି ପଳେଇ ଆସିଲା। ଏବେ ବର୍ତ୍ତମାନ ମୁଁ ଖାଇବି। ବହୁତ ଦିନରୁ ମୁଁ ହେୟାର ବି କଟିଂ କରିନଥିଲି, ବଟ୍ ଆଜି ଟିକେ ସମୟ ମିଳିଲା ତ ହେୟାର କଟିଂ କରିଦେଇଛି। କଟିଂଟା ଆପଣମାନେ ଟିକେ ଦେଖିଦିଅନ୍ତୁ କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ।